ଚଳିବ ନାହିଁ।
ଆନ୍ଦୋଳନ ଦ୍ୱାରା ଯଦି ପ୍ରଶାସନ ସଚେତନ ନ ହୁଏ, ତା ବିରୁଦ୍ଧରେ ଆଗାମୀ ଦିନରେ ଆଜି ବଡ଼ ଧରଣର ଆନ୍ଦୋଳନ ହେବ ତଥା
ଗାନ୍ଧୀ NREGA ହଉ, ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପର୍ଯ୍ୟନ୍ତ ସବୁଥିରେ ରାଜନୈତିକ
ଦୁର୍ନୀତି ହେଇଛି। ଯୋଉ ଅଫିସର ମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଯୋଉ ରାଜନେତା ମାନେ ଏଥିରେ ସହଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଭାରତ ମାତା କେ, ଭାରତ ମାତା କେ, ଭାରତୀୟ ଜନତା
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ବ୍ଲକର ଅନିୟମିତତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କଡ଼ା ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆଗାମୀ ଦିନର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ। ଦୁର୍ନୀତି ହେଇଛି, ଯୋଉ ଅଫିସର ମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଯୋଉ ରାଜନେତା ମାନେ ଏଥିରେ ସହଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ବିଶେଷ କିଛି କହୁନାହିଁ। ବହୁତ ଖରା ହେଇଛି। ଆପଣମାନେ ଏତେ ଖରା ସତ୍ତ୍ୱେ, ବିପରୀତ ପାଗ ସତ୍ତ୍ୱେ ଆପଣମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ବନ୍ଦେ ମାତରମ୍।
ଅଫିସରଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ ରାସ୍ତାଘାଟରେ ନିଆଁ ଜଳିବ, ଚଳିବ, ରାସ୍ତାଘାଟରେ ନିଆଁ ଜଳିବ।